ଦୀର୍ଘ ଦିନରୁ ବେଆଇନ ଭାବେ ଚାଲି ଆସୁଥିବା ଚୋରା ମଦ ଦୋକାନ ଉପରେ ଗ୍ରାମବାସୀଙ୍କ ପକ୍ଷରୁ ଚଢ଼ାଉ କରାଯାଇ ପ୍ରଚୁର ପରିମାଣର ମଦ ଭର୍ତ୍ତି ବୋତଲ ଭଙ୍ଗାରୁଜା କରାଯିବା ସହିତ ମଦ ବେପାରୀଙ୍କୁ ଧରି ପୋଲିସକୁ ହସ୍ତାନ୍ତର କରାଯାଇଛି। ସୂଚନା ମୁତାବକ, କମର୍ଦା ଥାନା ଗୁଣସାର୍ଥା ପଞ୍ଚାୟତ ଅନ୍ତର୍ଗତ ଦୁବସାଇ ହାଇସ୍କୁଲ ନିକଟରେ କାଳିଆ ପାତ୍ର ନାମକ ଜଣେ ଯୁବକ ଦୀର୍ଘ ଦିନ ଧରି ବେଆଇନ ମଦ ବେପାର କରିଆସୁଥିଲା। ଏହା ଦେଖି ସ୍ଥାନୀୟ ଲୋକେ ଅବକାରୀ ବିଭାଗ ସହିତ ପୋଲିସ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରିଆସୁଥିଲେ। ମାତ୍ର କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ଅଞ୍ଚଳବାସୀ ଗତକାଲି ସନ୍ଧ୍ୟାରେ ଉକ୍ତ ବେଆଇନ ମଦ ଦୋକାନ ଉପରେ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ମଦ ବୋତଲ ଭାଙ୍ଗିବା ସହିତ ପୋଲିସକୁ ଖବର ଦେଇଥିଲେ। ଖବର ପାଇ କମର୍ଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବିପୁଳ ପରିମାଣର ଦେଶୀ ଓ ବିଦେଶୀ ମଦ ଜବତ କରିବା ସହିତ କାଳିଆ ପାତ୍ରଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଏନେଇ ସ୍ଥାନୀୟ ଅଞ୍ଚଳରେ ପ୍ରବଳ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ପ୍ରଶାସନ ଓ ରାଜନେତାଙ୍କ ମଧୁଚନ୍ଦ୍ରିକାରେ ଦୀର୍ଘ ବର୍ଷ ଧରି ଏଠାରେ ଚାଲୁଥିବା ବେଆଇନ ମଦ ବ୍ୟବସାୟୀକୁ ସ୍ଥାନୀୟ ଲୋକେ ଘୋର ବିରୋଧ କରିଛନ୍ତି। ଭୋଗରାଇରୁ ସରିତ ସପନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।
ମଦ ଭିତରେ ଏଠି ପେଟି ବଇଛି। ମଦ ଭିତରେ ଅଛି, ମଦ ଭିତରେ ପେଟିରେ ଅଛି। ମଦ ନାହିଁ। ମଦ ଭିତରେ।
ଆମ ଗାଡ଼ି ଚାବି, ହଁ, ଗାଡ଼ି ଚାବି, ଗାଡ଼ି ଚାବି, ଗାଡ଼ି ନବା।